ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଏବେ ମୁଁ ଗାଧେଇ ପାଧେଇକି ମାନେ ପୁରା ଫ୍ରେଶ୍ ହେଇକି ରିଷି ବାବାର ବି କାମ ସକାଳୁ ସକାଳୁ ପୁରା ସାରି ଦେଇଛି। ବାବା ଆଜି ଟିକେ ଜଲ୍ଦି ଉଠି ପଡ଼ିଥିଲା। ତ ଜଲ୍ଦି ଉଠି ପଡ଼ିଥିଲା ହେତୁ ତାର କାମ ସାରି ଦେଇକି ସେ ଶୋଇ ପଡ଼ିଥିଲା। ମୁଁ ତା ଭିତରେ ଅଲଗା କାମ କିଛି କରିନେଲି। ତ ବାବା ବି, ମୁଁ ଏବେ ଗାଧେଇ ପାଧେଇକି ଆସିଲି, ବାବା ବି ଏବେ ଉଠି ପଡ଼ିଲା। ତ ମୁଣ୍ଡ ଯେଉଁ ଧୋଇଥିଲି, ମୁଣ୍ଡରେ ମା ଟିକେ ତେଲ ଦେଇଦେଲା। ତେଲ ଦେଇକି ଟିକେ ଜଟ ବସେଇ ଦେଇକିନା ଟିକେ ଆଇନା ଆରାମ ଲାଗୁଛି। ମୁଣ୍ଡ ନହେଲେ ବହୁତ ବିନ୍ଧା କରୁଥିଲା। ତ ଏବେ ବ୍ରେକଫାଷ୍ଟ କିଛି ହେଇନି। ଏବେ ଯାଉଛି ଲୁଗା ଶୁଖେଇବି, ତାପରେ ବ୍ରେକଫାଷ୍ଟ କରିବା। ତ ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର ବି କରନ୍ତୁ। ଆଶା ରଖୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଆପଣମାନଙ୍କ ଭଲ ପାଇବା ସ୍ନେହ ମୋତେ ସବୁବେଳେ ଦେଉଥାନ୍ତୁ। ଆଉ ଯେଉଁମାନେ ଏତେ ସାରା ଭଲ ପାଇବା ସ୍ନେହ ଦେଉଛନ୍ତି, ବହୁତ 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 ଆପଣମାନଙ୍କୁ ଧନ୍ୟବାଦ। ଧନ୍ୟବାଦ ଦେବା ଛଡ଼ା କିଛି ବି ନାହିଁନି। ମୁଁ ବାସ୍ ଆପଣମାନଙ୍କୁ ଧନ୍ୟବାଦ ହିଁ ଦେଇପାରିବି ଆଉ ବହୁତ ସାରା ଭଲ ପାଇବା ସ୍ନେହ ଦେଇପାରିବି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବାବା ଉଠିକି ଖେଳୁଛି ତ ସିଆଡ଼େ। ବାବା, ଟିକେ ଚାହଁ ତ। ରିଷି, ରିଷି ବାବା, ହାଇ କରିଦିଅ ନା। ହାଇ ହାଇ କରିଦିଅ, କରିଦିଅ ଟିକେ। ଟାଟା କରିଦିଅ ନା, ଟାଟା କରିଦିଅ। ସେ ଟିକେ ଏବେ କାମରେ ବ୍ୟସ୍ତ ଅଛି ନା, ତାର ମାନେ ବହୁତ କାମ ସକାଳ ପାଖରୁ, ତେଣୁକରି ସେ କିଛି କହିପାରୁନି। ରିଷି ଯାଉଛି।
ଯାଉଛି ତା ବାପା ସାଙ୍ଗରେ ଗାଡ଼ିରେ।
ଆଜି ମା ବ୍ଲଗ୍ କରିବେ, କରନ୍ତୁ। ଏବେ ଆମେ ଚାଲିଲେ ଅଙ୍ଗନବାଡ଼ି। ରିଷି ବାବାର ଆଜି ଓଜନ ହେବାର ଅଛି, ଛତା ବି ଆଣିବାର ଅଛି। ତେଣୁ ବାବାକୁ ଏବେ ଟୋପି ହେରିକା ସବୁ ଲଗେଇଦେଲି, ତେବେ ଯାଉଛେ। ତ ଚାଲନ୍ତୁ ଯିବା ଅଙ୍ଗନବାଡ଼ି, ଯାଇକି ଦେଖାହବ। ଏବେ ଆମେ ପହଞ୍ଚିଗଲେ। ଏଠି ଦିଦି ରୋଷେଇ କରୁଛନ୍ତି। କିସ ରୋଷେଇ ଆଜି?
ତମର ପାଠ ପଢା ସରିଲା?
ଅଣ୍ଡା ହଉଛି। ଏଠି ଛୁଆମାନେ ବସିକି ପାଠ ପଢୁଛନ୍ତି। ହାଇ କରିଦିଅ ଛୁଆମାନେ, ହାଇ। ପାଠ ପଢୁଛ? ହଉଛି ଓଜନ ବାବା, ଏବେ ହଉଛି ଓଜନ। କେତେ ଅଛି? 9 କିଲୋ 500।
9 କିଲୋ 500 ହେଲା। ଓ।
ସେଠି ଖେଳୁଛି ଛୁଆମାନଙ୍କ ସହ, ବହୁତ ମଜା କରୁଛି। ସିଗ୍ନେଚର ମାରିବି ନା। ବାବା, ଖେଲୁଛ? ଚକା ମାରିକି ବସି ପଡ।
1, 2, 3।
ଦେ ତାକୁ ଟିକେ ଦେ।
6, ଏଠି ଗୋଟେ ନିଅ।
ରିଷି ବାବା ଆସିଛି ଅଙ୍ଗନବାଡ଼ି, ଛୁଆମାନେ ପୁରା ଖେଳନାରେ ତାକୁ ପୁରା ଭର୍ତ୍ତି କରିଦେଇଛନ୍ତି ଆଉ କେତେ ସାରା ମଜା ମସ୍ତି କରୁଛନ୍ତି ଦେଖନ୍ତୁ।
ଏଇଟା ଦେଖ, ଏଇଟା, ଏଇଟା, ଏଇଟା ଦେଖ।
ଗେଲା, ଖେଲୁଛ?
ଧର ଏଇଟା, ଧର ଏଇଟା, ଧର ଏଇଟା, ଧର ଏଇଟା।
ଟାଟା। ଏବେ ଆମେ ଅଙ୍ଗନବାଡ଼ିରୁ ପଳେଇ ଆସିଲେ। ତ ଆସିକି ବାବା ଟିକେ ଖାଇନେଲା। ଖାଇ ନେଇକି ଏବେ ଯାଉଛେ ରୋଷେଇ କରିବା। 12ଟା ବାଜିଲାଣି, ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତ ଚାଲନ୍ତୁ, ଆଜିର ରୋଷେଇରେ କ'ଣ ହେଉଛି ଅଳ୍ପ ସ୍ୱଳ୍ପ ଯାହା ପାରିବି କରିଦେବି। ଏତେ ଲେଟ୍ ହେଲାଣି, ଆମର ଗୋଟେ ବେଳକୁ ଖିଆ ହୁଏ। ତ ଚାଲନ୍ତୁ, ବହୁତ ଜିଦି। ପନିର ଚିଲି କରିଦେବି। ତ ଏଇ ପନିରଟା ମୁଁ ଘରେ ବନେଇଥିଲି, ଘରେ ତିଆରି କରିଥିଲି। ଦେଖନ୍ତୁ କେମିତିକା ହେଇଛି ପନିରଟା। ତ ପରଦିନର କ୍ଷୀର ମାନେ ଛିଡ଼ି ଯାଇଥିଲା, ତାକୁ ମୁଁ ପନିର କରିଦେଇଥିଲି। ତ ଏବେ ୟାକୁ ପିସ୍ ପିସ୍ କରିକି କାଟି ନେଇଛି। ତ ପନିର ଚିଲି କରିଦେବି ଭାବୁଛି, ଆଉ ମୂଳା ଭଜା ଆଉ ଫୁଲକୋବି ଆଳୁ ଝୋଳ, ଏତିକି ଆଜି ଦ୍ୱିପହରର ରୋଷେଇ। ଟେଷ୍ଟି ଟେଷ୍ଟି ୟମି ୟମି ମୂଳା ଭଜା ପୁରା ରେଡ୍ ରେଡ୍ କରିକି ଭାଜି ଦେଇଛି, ଚିଲି କରିଦେଇଛି। ଆଉ ଏଠି ଝୋଳ ତରକାରୀ, ଫୁଲକୋବି ଆଳୁ ଝୋଳ। Good evening. ତ ଏବେ ଠାକୁରଙ୍କ ଘରୁ ପଳେଇ ଆସିଲିଣି, ସନ୍ଧ୍ୟାରକା ଦେଇ ସାରିଲିଣି। ଶୀତ ଦିନ ତ ଏବେ ଟିକେ ଜଲ୍ଦି ସନ୍ଧ୍ୟା ହେଇଯାଉଛି, 5ଟା ପାଖାପାଖିରେ ସନ୍ଧ୍ୟା ହେଇଯାଉଛି। ଏବେ ଜଷ୍ଟ ସନ୍ଧ୍ୟା ଦେଇକି ଆସିଲା, ଚା ହେରିକା ପିଇ ଦେଇକି ଯାଇଥିଲି।
ତ ବାବା ଯେହେତୁ ଉଠିଯାଇଛି, ତାକୁ ଭାବିଲି ଟିକେ ତେଲ ଲଗେଇକି ଏକାଥରେ ସ୍ୱେଟର ଟୋପି ଏକାଥରେ ପିନ୍ଧେଇଦେବି। ତ ପୁଣି ଏବେ ପିନ୍ଧେଇବି, ପୁଣି ଆଉ ଟିକେ ପରେ ମାନେ ଏକାଥରେ ପିନ୍ଧିବି, ତା ମାନେ ଏକାଥରେ ସାରିବି, ତା ସବୁ କାମ ସାରିଦେବି ଏକାଥରେ। ତେଲ ଲଗା, ତା ଖିଆ ସବୁ ପକେଇ ଦେଉଛି ସେ ପଲଙ୍କ ତଳକୁ। ଦେଖନ୍ତୁ, ତା ହଗିସ୍ ଫଗିସ୍ ସବୁ ଏକାଥରେ ପିନ୍ଧେଇଦେବି, ସକ୍ସ ଫକ୍ସ, ତାପରେ ତାର ଯାହା କରୁଛି କରୁ। ତ ଚାଲନ୍ତୁ, ଏବେ ତାର କାମ ସାରିଦେବା ଫଟାଫଟ। ପାପା ଆସ। ଫ୍ରେଣ୍ଡସ୍, ଫାଇନାଲି ଏବେ ଦିନ ସାରାର ସବୁ କାମ ପୁରା ଶେଷ, ଖାଲି ରାତିକା ପାଇଁ ଖାଇବାରେ ହିଁ ବାକି ଅଛି। ରୁଟି ତରକାରୀ ବି ଅଲରେଡ଼ି ହେଇଗଲାଣି। ଆଜି ରୁଟି ଆଉ ଘାଣ୍ଟ, ଘାଣ୍ଟ ନୁହେଁ, ସିଝା ତରକାରୀ ଆଉ ଆଳୁ ଆଉ ବିଲାତିକୁ ଚଡ଼ଚଡ଼ା କରିଛି, ମାନେ ଚୁନି ଚୁନି କାଟିକି ଭାଜିକି ତାକୁ ବିଲାତି ଦେଇକି ଚଡ଼ଚଡ଼ା କରିଦେଇଛି। ଆଉ ପରଟା ରୁଟି ମିକ୍ସ ହେଇକି ଆଜି ହେଇଛି। ତ ଆଜିର ଭିଡ଼ିଓକୁ ତାହେଲେ ଏଇଠି ମୁଁ ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସ୍ନେହ ଦେଉଛନ୍ତି, ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ଏମିତି ସପୋର୍ଟ, ଏମିତି ଭଲ ପାଇବା ସବୁବେଳେ କରିଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରେ, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରେ। ତ ଭିଡ଼ିଓରେ ଯେଉଁଠି ବି ଭୁଲ ହୁଏ, ଆପଣମାନେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ବାବା ବି ସାରା ବଦମାସି କରୁଛି। ଟାଟା।